ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ନାଥ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ଥରେ ସୁମରିଲେ ସକଳ ଦୁଃଖ ଦୂର ହୋଇଯାଏ, ଯାହାର କ୍ଷେତ୍ର ଶ୍ରୀକ୍ଷେତ୍ର, ଯାହାର ଦେଉଳ ବଡ଼ ଦେଉଳ, ଜଗତର ନାଥ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ଥରେ ସୁମରିଲେ ସକଳ ଦୁଃଖ ଦୂର ହୋଇଯାଏ, ଯାହାର ଚକା ଆଖିକୁ ଥରେ ଦର୍ଶନ କଲେ ସକଳ ପାପରୁ ମୁକ୍ତି ମିଳେ। ଭକ୍ତବତ୍ସଳ ଶ୍ରୀ ଜଗନ୍ନାଥ, ଯିଏ ସବୁବେଳେ ଭକତ ଭାବରେ ବନ୍ଧା, ଯାହାର କ୍ଷେତ୍ର ଶ୍ରୀକ୍ଷେତ୍ର, ଯାହାର ଦେଉଳ ବଡ଼ ଦେଉଳ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ସେଇ ବଡ଼ ଠାକୁର ଯାହା ପାଇଁ 60 କୋଟି ରନ୍ଧା ହୁଏ, ଯାହାର କ୍ଷେତ୍ରରେ 12 ମାସରେ 13 ପୂଜା ଲାଗିଥାଏ, ଭାରି ଅଜବ ତାର ନୀତିକାନ୍ତି, ସେଇ ବଡ଼ ଠାକୁର ଯାହା ପାଇଁ ବର୍ଷକେ ଥରେ ହୁଏ ରଥଯାତ୍ରା। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଯିଏ ବର୍ଷକେ ଥରେ ବୁଲିଯାଏ ମାଉସୀ ଘର, ଲକ୍ଷ ଲକ୍ଷ ଭକ୍ତଙ୍କ ମେଳରେ ରଥରେ ବସି ମାଉସୀ ଘରକୁ ଯାଏ। ଭକ୍ତମାନେ ତାକୁ ଟାଣି ଟାଣି ନିଅନ୍ତି। ଗହଳ ଚହଳ ଆଉ ଜନସମୁଦ୍ରରେ ଫାଟିପଡ଼େ ଶ୍ରୀକ୍ଷେତ୍ର ଆଉ ବଡ଼ ଦାଣ୍ଡ। 9 ଦିନ ପରେ ପୁଣି ବାହୁଡ଼େ ବଡ଼ ଦେଉଳକୁ। ହେଲେ ଏଠି ଅଜବ ପ୍ରକାର ନୀତି। ଓଡ଼ିଶାର କଟକ ସହରର ବ୍ୟବସାୟିକ କ୍ଷେତ୍ର ମାଲଗୋଦାମ, ଯେଉଁଠି ପ୍ରଭୁ ଜଗନ୍ନାଥ ମୁଣ୍ଡରେ ବୁହା ହୋଇ ମାଉସୀ ଘରକୁ ଯାଆନ୍ତି। ନା ଥାଏ ଏଠି ରଥ, ନା ଥାଏ ଏଠି ରଥ ଟଣା। ଭକ୍ତମାନଙ୍କ ଗହଳି ଭିତରେ ତିନି ଦିଅଙ୍କୁ ମୁଣ୍ଡରେ ମୁଣ୍ଡାଇ ଭକ୍ତମାନେ ମାଉସୀ ଘରକୁ ନିଅନ୍ତି। ଏହା ଏକ ସ୍ୱତନ୍ତ୍ର ଆଉ ନିଆରା ପରମ୍ପରା। କାହିଁ କେଉଁ କାଳରୁ ଏହି ପରମ୍ପରା ଏଠାରେ ରହିଆସିଛି। ଏହା ଏକ ବିରଳ ପରମ୍ପରା। ପ୍ରତିବର୍ଷ ଶ୍ରୀ ଗୁଣ୍ଡିଚା ଦିନ ଭକ୍ତମାନେ ତିନି ଦିଅଙ୍କୁ ମୁଣ୍ଡରେ ମୁଣ୍ଡାଇ ମାଉସୀ ଘରକୁ ନେଇଯାଆନ୍ତି।
ଜୟ ଜଗନ୍ନାଥ। ଏଇଭଳି ନୂଆ ନୂଆ ପ୍ରୋଗ୍ରାମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।